ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ ଆଉ ସାଟର୍ଡେ ନାଇଟ୍ ତ ଜାଣିଲେ, ସକାଳ 5ଟାରେ ଆମେ ଶୋଇବାକୁ ଗଲୁ। ସାଟର୍ଡେ ବହୁତ ହି ଏନ୍ଜୟ କଲୁ। ବହୁତ ଦିନ ପରେ ଆମେ ଗୋଟେ ଗ୍ୟାଦରିଂ ହେଇକି ଏତିକି ଏନ୍ଜୟମେଣ୍ଟ କରୁଛୁ। ଆଉ ସବୁ 8ଟା ବେଳକୁ ଉଠିକି ଆଜ୍ଞା ନିଜ ନିଜ କାମରେ ସମସ୍ତେ ଲାଗିଯାଇଛନ୍ତି। ଆଉ ଏଇଟା ମୁଁ କ'ଣ ଖାଉଛି କହିଲେ, କୁକିଜ୍। ବହୁତ ଟେଷ୍ଟି ହେଇଛି କୁକିଜ୍। ତ ସଣ୍ଡେ ଆଜି ପଖାଳ ପାର୍ଟି ହେଉଛି। କାଲି ମାନେ ସକାଳେ ମୋତେ ଏତେ ଗରମ ଲାଗୁଥିଲା, ମୁଁ ଜାଣିନି, ବାଙ୍ଗାଲୋରର କ୍ଲାଇମେଟ୍ ବହୁତ ଗରମ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି। ଏତେ ଗରମ ଗରମ ଲାଗୁଥିଲା, ତ ଇଚ୍ଛା ହେଲା ଆଜି ଟିକେ ପଖାଳ ଭାତ ଖାଇବାକୁ। ତ ସେଥିପାଇଁ ଉପରେ ବନୁଛି ପଖାଳ ଭାତ ଆଉ ମୁଁ ଯାଉଛି ଟିକେ ଏବେ ମାଛ ନେଇକି ଆସିବି। ମାଛ ଭଜା, ପଖାଳ ଭାତ ଆଜି ଆମର ଲଞ୍ଚରେ ହେବ। ଏବେ ମୁଁ ଯାଏ, ଆଗେ ମାଛ ଟିକେ ନେଇକି ଆସେ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ତ ମୁଁ ବହୁତ ଦିନ ପରେ ଆସିଥିଲି ଆମର ମାର୍କେଟରୁ ମାଛ ନେବା ପାଇଁ, ରୋଡ଼ ସାଇଡ଼ରୁ ମାଛ ନେବା ପାଇଁ। ସବୁବେଳେ ଦେଖିକି ଯାଏ, କିନ୍ତୁ ଅନଲାଇନ୍ ଅର୍ଡ଼ର କରିଦିଏ। ଆଜିକାଲି ଅନଲାଇନ୍ ମାଛ ବି ବହୁତ କଷ୍ଟଲି ହେଇଗଲାଣି। ସେଥିପାଇଁ ମୁଁ କହିଲି ଆଜି ରୋଡ଼ ସାଇଡ଼ରୁ ଯାଇକି ମାଛ ନେଇକି ଆସିବା। ତ ସେଥିପାଇଁ ଆସିଲୁ, ରୋହୁ ବଡ଼ ବଡ଼ ମାଛ, ଫ୍ରେଶ୍ ମାଛ ବଢ଼ିଆ ସେ କଟିଂ କରିକି ନେଇକି ଆସିଲୁ। ତ ଆକ୍ଚୁଆଲି ମୁଁ 2 କିଲୋ ମାଛ ନେଇକି ଆସିଥିଲି, କାହିଁକି ଯେ କମିଂ ବୁଧବାର ଶୁକ୍ରବାର ପାଇଁ ବି ୟୁଜ୍ ହେଇଯିବ। ଆଉ ଆକ୍ଚୁଆଲି ଏଇ ଯେଉଁ ମୁଣ୍ଡ, ଲାଞ୍ଜ, ଏଇସବୁ ପିସ୍ ଯାକ ମୁଁ କାଢ଼ିକି ରଖିଦେଉଛି, ଯେମିତିକି ତରକାରୀ କରିହେବ ବୁଧବାର ଆଡ଼କୁ। ବଟ୍ ବାକି ଯେଉଁ ପିସ୍ ଆମେ ଖାଇପାରିବୁ, ସେଇ ପିସ୍ ଯାକ ମୁଁ ଭଲସେ ଭାଜିଦେବି। ସେଥିପାଇଁ ବାଛି ବାଛିକି ଗୋଟେ କଂସାରେ ଏପଟ ସାଇଡ଼ରେ ରଖୁଛି, ଯେଉଁଟାକି ଫ୍ରିଜର୍ ଭିତରେ ଷ୍ଟୋର୍ ହେଇକି ରହିବ। ତ ମୁଁ ଯେତେବେଳକୁ ବି ମାଛ ଫ୍ରିଜର୍ ଭିତରେ ରଖେ ସଫା କରିକି, ସେତେବେଳକୁ ମୁଁ ଟିକେ ହଳଦୀ, ଲୁଣ ସବୁ ଭଲ ଭାବରେ ଗୋଳେଇ ଦିଏ, ତାକୁ ମୁଁ ଫ୍ରିଜର୍ ଭିତରେ ରଖିଦିଏ।
ତ ଏବେ ଆମର ମାଛ ଭଜା ହେବ। ମାଛ ଟିକେ ରଖିଦେଲି ବୁଧବାର ପାଇଁ। ଆକ୍ଚୁଆଲି ମୁଁ 2 କିଲୋ ମାଛ ନେଇ ଆସିଥିଲି, ତ ସେଥିପାଇଁ ଅଳ୍ପ ଟିକେ ରଖିଦେଲି। ଆଉ ଏବେକା ପାଇଁ ମୁଁ ଟିକେ ମାଛ ଭଜା କରିଦିଏ।
ତ ଦେଖନ୍ତୁ, ମାଛଟା କେତେ କ୍ରିସ୍ପି ହେଇକି ଭାଜି ହେଲାଣି। ତ ଦେଖନ୍ତୁ, ମାନେ ମୁଁ ଯେତେବେଳକୁ ବି ମାଛ ଭାଜେ ନା, ମୋ ମୁଣ୍ଡରେ ଥାଏ କେମିତି ଗୋଟେ ଗୋଟେ ପିସ୍ ଶୀଘ୍ର ଶୀଘ୍ର ଭାଜି ହେବ ଆଉ ତା ବଦଳରେ ମୁଁ ଅଲଗା ପିସ୍ ରଖିବି। ନହେଲେ ମାଛ ଭାଜିବାକୁ ଟିକେ ଟାଇମ୍ ଲାଗେନି କି? ଗୋଟେ ଥର ସବୁ ସରିବ, ପୁଣି ଆଉ ଥରେ ପକାଇବ। ସେମିତି ମୁଁ କରେନି। ମୁଁ କ'ଣ କରେ, ଦେଖନ୍ତୁ, ଏଇଠି ମାଛଟା ମୋର ଗୋଟେ ରେଡ଼ି ହେଇଗଲା ମାନେ ମୁଁ ତାକୁ କାଢ଼ିଦେବି। କାଢ଼ି ଦେଇକି ତା ଜାଗାରେ ଆଉ ଦୁଇ ତିନିଟା ମାଛ ପକାଇଦେବି। ତ ମୋ ବୋଉ ମୋତେ ସେଥିପାଇଁ ସବୁବେଳେ ଗାଳି ଦିଅନ୍ତି, ମାଛ ଯାକ ଭାଙ୍ଗିଯିବ, ସେମିତି କାହିଁ କରୁଛୁ ବୋଲି। ବଟ୍ ଅଛି ମୁଣ୍ଡରେ ଗୋଟେ ଗୋବର, ଆଉ କ'ଣ କରିବା। ତ ମୁଁ ଏଇଠି ଦେଖନ୍ତୁ, ତିନିଟା ମାଛକୁ ସାଇଡ଼୍ କରିକି କଞ୍ଚା ମାଛ ଆଉ ଥରେ ରଖିଦେଲି। ତ ମାଛ ଭଜା ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଉପରକୁ ନେଇ ଆସିଲି ମାଛ। ଆଉ ଏଇଠି ଆମର ସ୍ୱାତି ପୁରା ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଦେଇକି ମାଛକୁ ଜଷ୍ଟ ଟିକେ ହାଲକା ସେ ଟିକେ ଫ୍ରାଏ କରିଦେଉଛନ୍ତି ପଖାଳ ଭାତ ସହିତ ଖାଇବା ପାଇଁ। ଖାଇ ପିଇ ସାରିକି ମୁଁ ଆମର ଫଲ୍ ଲଗେଇବାରେ ବସି ପଡ଼ିଲି, କାହିଁକି ଯେ ଏସବୁ କାମ ଶୀଘ୍ର ଶୀଘ୍ର ସରିବାର ଥିଲା ମୋତେ। ତ ଯେହେତୁ ଆଜି ସଣ୍ଡେ ଥିଲା, ଆଉ କିଛି ରୋଷେଇବାସ ନଥିଲା, ଅଲରେଡ଼ି ସକାଳର ପ୍ରିପାରେସନ୍ ହେଇଯାଇଥିଲା, ରାତି ପାଇଁ ବି ସବୁ ସରିଥିଲା। ତ ମୁଁ ଭାବିଲି କି ଏବେ ଫଲ୍ ଲଗେଇଦେଲେ ଆଜି 2ଟା ଖଣ୍ଡେ ଟିକେ, ମାନେ 5ଟା ଶାଢ଼ୀରୁ 3ଟା ଶାଢ଼ୀ ତ କମ୍ପ୍ଲିଟ୍ ହେଇଯିଲା ଭଳିଆ ଲାଗିବ। ତ ସେଥିପାଇଁ ମୁଁ ବସିକି ଆଜି ଖରାବେଳେ ଯାକ ଫଲ୍ ଲଗାଉଥିଲି। ଆଉ ଆପଣମାନେ ସବୁ ଶାଢ଼ୀରେ ଫଲ୍ ଫଲ୍ ଲଗେଇଲେଣି କି ନାହିଁ, ଶାଢ଼ୀ ଫାଢ଼ୀ କିଣାକିଣି ହେଲାଣି କି ନାହିଁ, ନିଶ୍ଚିତ କମେଣ୍ଟ କରିକି କହିବେ, ହେଲା। ଆଉ ମୁଁ ତ ଛୁଞ୍ଚିରେ ସୂତା ପଶଉଛି ସେତେବେଳୁ, ଆଉ କାରଣ ମୋର ଦୂରଦୃଷ୍ଟି ପ୍ରୋବ୍ଲେମ୍, ସମୀପ ଦୃଷ୍ଟି ପ୍ରୋବ୍ଲେମ୍ ନାହିଁ, ତ ସେଥିପାଇଁ ମୁଁ ଏମିତି କରିକି ଛୁଞ୍ଚିରେ ସୂତା ବସାଏ।
ପିଲାମାନେ,
ଫଲ୍ ମାତ୍ର ଗୋଟେ ଲଗେଇଛି। ଏବେ ମୁଁ ଯାଉଛି ଟିକେ, ଆମେମାନେ ସବୁ ସାଙ୍ଗମାନେ ବାହାରୁଛୁ ଚା ପିଇବାକୁ। ଏଇ ଯେଉଁ ବ୍ଲୁ କଲର୍ ଶାଢ଼ୀଟା ଫଲ୍ ଲଗାଉଥିଲି ନା, ଏଇଟା ଫିନିଶ୍ କରିଦେଲି। ଆଉ ବାକି ଯେଉଁ ଚାରିଟା ଶାଢ଼ୀ ଅଛି, ତା ପାଇଁ ଫଲ୍ ତ ନଥିଲା, ନେଇକି ଯାଇଛି କପଡ଼ା। ଦେଖାଯାଉ ମୋତେ ଫଲ୍ କିଣିଦେବେ କି ନାହିଁ, ଜାଣିନି କିଣିଦେବେ କି ନାହିଁ, ସୁବିଧା ହେଲେ। ଦେଖିଲ ଟିକେ, ମୁଁ ଫଲ୍ କିଣିଦେବ କି ବବଲୁ?
ହଁ, ଚାଲ।
ହଁ, କିଣିଦେବ ନା? ମୁଁ ବ୍ଲାଉଜ୍ କପଡ଼ା ଗୁଡ଼ା ନେଇଯାଇଛି। ଦଶହରା ଆସିଲାଣି।
ଏବେ।
ୟେସ୍, ହଉ ଚାଲ ଚାଲ ଯିବା, ଫଲ୍ କିଣିବା, ଟିକେ ଚା ପିଇବା, କାରଣ ବର୍ଷା ହେଉଥିଲା ବହୁତ। ହଉ ଚାଲ। ହୁଁ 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 ତ ଜକୁର ଲେକ୍ର ଭ୍ୟୁ ଦେଖନ୍ତୁ, ମାନେ ସନସେଟ୍ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି, ତ କେତେ ସୁନ୍ଦର ଲାଗୁଥିଲା। ବର୍ଷା ହେଇଛି, ପାଗ ବି ଟିକେ ଅନ୍ଧାରିଆ ପାଗ ହେଇଛି, ବହୁତ ବଢ଼ିଆ ଦେଖାଯାଉଥିଲା କାଲି ଜକୁର ଲେକ୍।
ଆସିଥିଲି ଫଲ୍ ନେବା ପାଇଁ, ଏଇଠି ଆସିକି ମୋତେ ଗାଡ଼ି ସୋରୁମ୍ରେ ଛିଡ଼ା କରିଦେଇଛନ୍ତି। ଦେଖୁନ, ଇଏ ଦେଖ।
ପିଲେ, ଆସିଲି, ତିନିଟା ମାତ୍ର ଫଲ୍ ମିଳିଲା। ଆକ୍ଚୁଆଲି ଏଇ ଏରିଆରେ କେଉଁଠି ଫଲ୍, କେଉଁଠି ସୂତା ସବୁ ମିଳୁଛି, ମୋତେ କିଛି ଜଣାନଥିଲା। ଟିକେ ଆଜି ଖୋଜିବାକୁ ପଡ଼ିଲା। ଆକ୍ଚୁଆଲି ମୁଁ ଭାବିଥିଲି ମାନେ ଫଲ୍ ଦୋକାନରୁ ହିଁ ପଳେଇ ଆସିବା ବୋଲି ଚା ଟିକେ ପିଇକି, କିନ୍ତୁ ଇଏ ଗାଡ଼ି ଦେଖିବାକୁ ପ୍ଲାନ୍ କଲେ। ହେଲା, ପଳେଇଲୁ, ଗାଡ଼ି ଦେଖିକି ଆସିଲୁ। ଆସିଲା ବେଳକୁ ବାଟରେ ଗୋଟେ ଅମୃତାହାରୀରେ ବାଟରେ ମୋତେ ଗୋଟେ ଛୋଟ ଦୋକାନ ମିଳିଲା, ତ ମୁଁ ସେଇଠି ଫଲ୍ ଆଣିଲି। କିନ୍ତୁ ଗୋଟେ ଫଲ୍ ଯେଉଁଟା ସିଲଭର କଲର୍ ମିଳିଲାନି ମୋତେ। ଆକ୍ଚୁଆଲି ଖୋଜିଥିଲେ ମିଳିଥାନ୍ତା, ତାଙ୍କର ମିଟିଂ ଥିଲା, ଜଲ୍ଦି ଜଲ୍ଦି ପଳେଇ ଆସିଲି। ହେଲେ ରାସ୍ତାରେ କ'ଣ ହେଲା, ବର୍ଷା ହେଉଥିଲା ଆଜି। ମାନେ ମୁଁ ମାନେ କୁକୁର କାମୁଡ଼ିବାରୁ ମୁଁ ବଞ୍ଚିଛି। ହେଲା, କୁକୁର ମୋତେ ଆଜି ଏମିତି କାମୁଡ଼ିଥାନ୍ତା, ଯେଉଁ କୁକୁରମାନେ ଗୋଡ଼ାନ୍ତିନି ବେଳେବେଳେ ଗାଡ଼ି ଯାକୁ, କୁକୁର ଏମିତି ଗୋଡ଼େଇଲା, ମୋ ଗୋଡ଼ ପୁରା ଟେକିକି ଶକ୍ତିଙ୍କର ହ୍ୟାଣ୍ଡେଲ୍ ପାଖରେ ଥିବ ମୋ ଗୋଡ଼, ସିଏ ମାନେ ଏତିକି ଗ୍ୟାପ୍ରେ ଅଛି, ସିଏ ମୋତେ ମାନେ ପୁରା କାମୁଡ଼ି ଦେଇଥାନ୍ତା ଆଜି। ମୁଁ ସେ କଥା ତାଙ୍କୁ କହିଲି, ଗାଡ଼ି ନ କିଣିକି ଗୋଟେ ଜଗିଯା, ବଡ଼ ଗାଡ଼ି କିଣିବି, ବଡ଼ ଗାଡ଼ି କିଣିବି ବୋଲି। ମାନେ କ'ଣ ମାନେ ଏମିତି ହେଇଗଲାଣି, ଗାଡ଼ି ଆମକୁ ଏତେ ନେସେସରି ହେଇଗଲାଣି ଯେ ଆଉ କୁହନି। କୁକୁର କାମୁଡ଼ିଥିଲେ ଇଞ୍ଜେକ୍ସନ୍ ନେଇଥାନ୍ତି ଏକାଥରକେ। ସତରେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ଏକ ତ କୁକୁରମାନଙ୍କୁ, ପେଟ୍ସମାନଙ୍କୁ ମୋତେ ଭାରି ଡର, ଫାର୍ଷ୍ଟ ଟାଇମ୍ ପାଇଁ କୁକୁରକୁ ମାନେ ମୋ ଗୋଡ଼ ଆଉ କୁକୁରର ମୁହଁ ଏତିକି ଗ୍ୟାପ୍ରେ ଥାଏ। ଆଉ ଗାଡ଼ି ବି ଶକ୍ତି ସ୍ପିଡ଼ କରୁନାହାନ୍ତି, ସେମାନେ ସ୍ପିଡ଼ କଲେ ଆହୁରି ପକେଇଦେବେ ତମକୁ। ଗାଡ଼ି ବି ସ୍ପିଡ଼ କରୁନାହାନ୍ତି। କିନ୍ତୁ ସତରେ ସନ୍ଧ୍ୟାବେଳଟା ମାନେ ମୋତେ ଲାଗିଲା ମୋ ବ୍ଲଡ଼ ଫ୍ଲୋ ଏତେ ଫାଷ୍ଟ ହେଇଗଲା, ମୁଁ ପୁରା ଗରମ ହେଇଗଲି ନିଆଁ। ମାନେ ଏତେ ବର୍ଷା ଥଣ୍ଡା ପାଗରେ ମୁଁ ପୁରା ତାତି ଗଲିଣି, ହେଲା କି କୁକୁର ମୋତେ କାମୁଡ଼ିଲା ଆଜି ବୋଲି। ମୁଁ ଗୋଟେ ବ୍ଲାଉଜ୍ କିଣିଥିଲି, ଏଇଟା ଅନଲାଇନ୍ ହେଲା କିଣିଥିଲି। ତ ମୁଁ ଏଇଟାକୁ ମାନେ ଏବେ ଜଷ୍ଟ ପ୍ୟାକେଟ୍ରୁ ବାହାରୁଛି, ମାନେ ହେଇଗଲାଣି କିଣିକି 3-4 ମାସ। ତ ମୁଁ ଏଇଟା ଦେଖୁଥିଲି, ଏଇଟା କେଉଁ ଶାଢ଼ୀରେ ମ୍ୟାଚ୍ ହେବ କି। ତ ମୋତେ ଲାଗୁଛି, ଦେଖନ୍ତୁ, ଏଇ ଯେଉଁ ଶାଢ଼ୀରେ, ଏଇ ଯେଉଁ ବ୍ଲୁ କଲର୍ ଶାଢ଼ୀଟା ମୁଁ ଦେଖେଇଥିଲି ନା, ଏଇଟା ମୋତେ ଲାଗୁଛି ବଢ଼ିଆ ମ୍ୟାଚ୍ କରୁଛି ପଡ଼ିବ। ଖାଲି ଇଏ କି ଟିକେ ଡିଜାଇନଟା ମାନେ କ'ଣ କଲେ, ଏଇ ଯେଉଁ ଫ୍ରଣ୍ଟରେ ଯେଉଁ ଡିଜାଇନ୍ ଅଛି ସେଇଟା ଏତେ ଦେଖାଯିବନି, ବଟ୍ ନା ଏଇଟା କିନ୍ତୁ ଦେଖନ୍ତୁ ଶାଢ଼ୀ ସହିତ ମ୍ୟାଚ୍ କରୁଛି ନା, କାରଣ ଏଇ ଶାଢ଼ୀରେ ପିଙ୍କ ଅଛି,
ତ ଏଥିରେ ବି ସବୁ ପିଙ୍କ ଅଛି, ବ୍ଲାକ୍ ଅଛି, ବ୍ଲୁ ଅଛି, ସବୁ ଅଛି। ମୋତେ ଲାଗୁଛି ମ୍ୟାଚ୍ କରୁଛି। ମୁଁ ଟିକେ ପିନ୍ଧିକି ଦେଖିଦିଏ। ଆଉ ଗୋଟେ ଯେଉଁ ବ୍ଲୁ କଲର୍ ଏଇ ଶାଢ଼ୀରେ ମୁଁ କହୁଥିଲି ନା, ସିଲଭର କଲର୍, ଆକ୍ଚୁଆଲି ମୋ ପାଖରେ ଯେଉଁ ଗ୍ରେ ସିଲଭର ଅଛି, ଏଥିରେ ଯାଉନି ବିଲକୁଲ। ତ ମୋତେ ଆଉ ସିଲଭର କଲର୍ କିଣିବାକୁ ମୋତେ ଇଚ୍ଛା ନାହିଁ, କାରଣ ମୋତେ ଲାଗୁଛି ସିଲଭର କଲର୍ ମାନେ ବ୍ଲାଉଜ୍ ବୋଧେ ମୋତେ ସୁଟ୍ କରେନି, ବେଶୀ ଲାଇଟ୍ କଲର୍ ହେଇଯାଏ। ଦେଖନ୍ତୁ, ଏଇଟା ଯେଉଁଟା ଅଛି ଟିକେ ଗୋଲ୍ଡେନ୍ ଅଛି, ମାନେ କ'ଣ କହିଲେ ସିଲଭର ଗୋଲ୍ଡେନ୍ ଅଛି। ତ ମୁଁ ଭାବୁଛି ଏଇ ବ୍ଲାଉଜଟା ବୋଧେ ଯିବ। ଏଇଟା ବି ଟିକେ ଟ୍ରାଏ କରିବାକୁ ପଡ଼ିବ ଏଇଥିରେ, କିନ୍ତୁ ଏଇଟା ମ୍ୟାଚ୍ କଲାନି। କାରଣ କହିଲେ ଏଥିରେ ବିଲକୁଲ କିଛି ରେଡ଼୍ ଫେଡ଼୍ ନାହିଁ ନା, ତ ଏଥିରେ ବେଶୀ ରେଡ଼୍ ପିଙ୍କ ଅଛି ନା, ସେଥିପାଇଁ ଏଇଟା ମ୍ୟାଚ୍ କରୁନି ଆ ସହିତ। ଆଉ ଗୋଟେ ଭାବିଛି ଏଇଟା ବ୍ଲାକ୍, କାରଣ ବହୁତ ଜଣ କମେଣ୍ଟ କରିଥିଲେ ଦିଦି ବ୍ଲାକ୍ କଲର୍ ଭଲ ଲାଗିବ। ତ ମୁଁ ଭାବୁଛି ଟିକେ ବ୍ଲାକ୍ରେ ବି ଟ୍ରାଏ କରିଦିଏ, ଯଦି ନହେଲା ତ ସେଇ ବ୍ଲୁ ପିନ୍ଧିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ, ଆଉ ବ୍ଲୁ କଲର୍ ଷ୍ଟିଚ୍ କରିକି ପିନ୍ଧିବାକୁ ପଡ଼ିବ। ମୋତେ ଲାଗୁଛି ବ୍ଲାକ୍ଟା ମ୍ୟାଚ୍ କରିଦେବ। ଚାଲ ମୁଁ ଟିକେ ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ କମେଣ୍ଟ କରିବେ, ତେବେ ଯାଇକି ମୋତେ ଗୋଟେ କନଫର୍ମେସନ୍ ମିଳିବ। ଚାଲ, ମୋର ଦୁଇଟା ଶାଢ଼ୀ ଅଲରେଡ଼ି ରେଡ଼ି ହେଇଗଲା। କାହିଁକି ଗଲା 4-5 ଦିନରେ ଏଇସବୁ କାମ ସରେଇଦେଲେ, ଆଗକୁ ଦଶହରା ଆସିଲାଣି, ବହୁତ କ୍ଲିନିଂ ଅଛି, ବହୁତ ଟିକେ ସଜାସଜି ଘର କାମ ଅଛି, ବହୁତ କିଛି କାମ ଅଛି। ତ ସେଥିପାଇଁ ଶୀଘ୍ର ଶୀଘ୍ର ଏ କାମ ଯାକ ସରିବାର ଅଛି, ରଖିଦେଲେ ମାନେ ସରିଲା। ଆଉ that two ଏଇ ଯେଉଁ କମିଂ ୱିକେଣ୍ଡରେ ଆମେ ଟିକେ ଘରେ ରହୁନୁ, ଆମେ ଯାଉଛୁ ବୁଲିବାକୁ, ତ ସେଥିପାଇଁ ଏସବୁ ଜିନିଷ ସେଟଲ୍ କରିବାର ଅଛି ମୋତେ। ପିଲାମାନେ, ମୁଁ ଆପଣମାନଙ୍କୁ ବ୍ଲାଉଜ୍ ସହିତ ଦେଖେଇ ପାରୁନି, କାହିଁକି ଯେ ମୋଟାପାର କାରଣ ବ୍ଲାଉଜ୍ ଯାକ ଠିକ୍ ସେ ଟିକେ ହେଉନାହାନ୍ତି, ତାଙ୍କୁ ଟିକେ ଷ୍ଟିଚ୍ ଯାକ ସବୁ ଖୋଲିବାକୁ ପଡ଼ିବ। ଆଉ ଦେଖନ୍ତୁ, ଖଟ ଉପରେ ସବୁ ଶାଢ଼ୀ କାଢ଼ି ଦେଇଛି, କେଉଁଥିରେ ମିକ୍ସ ଆଣ୍ଡ ମ୍ୟାଚ୍ ହେବ ବ୍ଲାଉଜ୍। ବ୍ଲାଉଜ୍ ଯାକ ଯେଉଁଟାକି କ'ଣ କହିଲେ ମୁଁ ବାହାଘର ପୂର୍ବରୁ ଷ୍ଟିଚ୍ କରିଥିଲି, ସେଇଟା ଟିକେ ମୋତେ ହେଉନି, ଆଉ ଯେଉଁଟା ସବୁ ଏବେ ଏବେ ଷ୍ଟିଚ୍ କରିଥିଲି ସେଗୁଡ଼ା ସବୁ ହେଉଛି। ତ ସବୁ ଏମିତି କାଢ଼ି କୁଢ଼ାକି ଖେଳି ଖେଳିକି ରଖିଛି, ଏକାଥରକେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ କାହିଁକି କହିଲେ ଏବେ ଷ୍ଟିଚ୍ ଖୋଲିକି ଟ୍ରାଏ କରିକି ଦେଖିବା ଟିକେ ଡିଫିକଲ୍ଟ ହେଉଛି ମୋତେ। ତ ମୁଁ ନା ମାନେ ଟ୍ରାଏ କରି କରିକି କେଉଁ ବ୍ଲାଉଜ୍ ମୋତେ ଠିକ୍ସେ ହେଉଛି, କେଉଁ ବ୍ଲାଉଜ୍ ମୋତେ ହେଉନି, ମୁଁ ଥକିଗଲିଣି ହେଲା। ଆଉ ରାତି 10:30 ବି ହେଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ପ୍ରବଳ ନିଦ ଲାଗିଲାଣି। ଆଉ ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.